ଦେଶରେ କିପରି ରାଜମାର୍ଗ ବା ରାଜପଥ ସୁଦୃଢ଼ ହେବ, ସେ ନେଇ ଭାରତ ସରକାର ଲଗାତାର ଭାବେ କାମ କରିଚାଲିଛି। ଲୋକମାନେ କିପରି ଉନ୍ନତ ଧରଣର ସେବା ପାଇବେ, ସେଥିପାଇଁ ବି ପ୍ରୟାସ କରୁଛି ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। ଏହି କ୍ରମରେ ସରକାର ଏକ ନୂଆ ପ୍ରୟାସ କରିବାକୁ ଯାଉଛନ୍ତି, ଯାହାପରେ ଟୋଲ୍ ପ୍ଲାଜାରେ ଆପଣଙ୍କୁ ଟୋଲ୍ ଦେବାକୁ ପଡ଼ିବ ନାହିଁ। ଖବର ଅନୁଯାୟୀ, ଦେଶରେ ଇଲେକ୍ଟ୍ରିକ୍ ପ୍ଲାଜା ପରେ ଏବେ ଜିପିଏସ୍ ଜରିଆରେ ଟୋଲ୍ ଆଦାୟ କରିବାକୁ ଯୋଜନା ଚାଲିଛି। ଜିପିଏସ୍ ଟୋଲ୍ ପ୍ଲାନିଂ ସିଷ୍ଟମ ଲାଗୁ ପରେ ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ଗେଟ୍କୁ ହଟାଯିବ, ଯାହାକି ଲୋକଙ୍କୁ ଗମନାଗମନରେ ସୁବିଧା ହେବ। ତେବେ ଏହି ଜିପିଏସ୍ ଟୋଲ୍ ପ୍ଲାନିଂ ସିଷ୍ଟମ କ'ଣ, ଯାହାକୁ ଖୁବ୍ ଶୀଘ୍ର ଦେଶରେ ଲାଗୁ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଟୋଲ୍ ପ୍ଲାଜା ଆରମ୍ଭ କରି ଏକ କ୍ୟାମେରା ଲଗାଯିବ, ଯାହାକି ଗାଡ଼ି ନମ୍ବର ପ୍ଲେଟ୍କୁ ସ୍କାନିଂ କରିବ। ଜିପିଏସ୍ ଟୋଲ୍ ସିଷ୍ଟମରେ ଗାଡ଼ି ନମ୍ବର ପ୍ଲେଟ୍କୁ ସ୍କାନିଂ କରାଯିବ। ଗାଡ଼ି ଟୋଲ୍ ପ୍ଲାଜା ଅତିକ୍ରମ କରିବା ମାତ୍ରେ ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଗାଡ଼ି ଚାଳକଙ୍କ ଆକାଉଣ୍ଟରୁ ସେତିକି ଟଙ୍କା ହିଁ କଟିବ, ଯେତିକି ରାସ୍ତାର ଦୂରତା ଯାଏ ଗାଡ଼ି ଯିବ। ବର୍ତ୍ତମାନ ସରକାର ଟୋଲ୍ ପ୍ଲାଜାର ଟଙ୍କା ଆଦାୟ କରିବାକୁ ଫାସ୍ଟ୍ୟାଗ୍ର ବ୍ୟବହାର କରୁଛନ୍ତି, କିନ୍ତୁ ସରକାର ଏଥିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାରଙ୍କ ମତରେ ଦେଶରେ ଏହି ନୂଆ ଜିପିଏସ୍ ଟୋଲ୍ ସିଷ୍ଟମ ଲାଗୁ ହେବା ଦ୍ୱାରା ଟୋଲ୍ ଆଦାୟରେ ହେଉଥିବା ଟଙ୍କାର ଅନିୟମିତତା ଉପରେ ମଧ୍ୟ ରୋକ ଲାଗିପାରିବ। ବ୍ୟୁରୋ ରିପୋର୍ଟ, ମୋ ଖବର।